ନାକ ପାଟି ତ ବନ୍ଦ ହେଇଯାଉଛି ଖରା ନା ନେଲେ।
କ୍ୟାମେରା ଆଗରେ ପୁରା ଭୋଲି ବାଲି ଲଡ଼କି।
ଇଆଡ଼େ ମୋବାଇଲ ଧରିଛି, ସିଆଡ଼େ ମୋବାଇଲ ଦେଖୁଛି।
Lunch, lunch, lunch.
କାଟି ସାରିଲୁଣି? ସୁଜିଟା ପ୍ୟାକେଟଟା କାଟିକି ଟିକେ ନ ଦେ।
ସୁଜି ଭାଜିବା। ସୁଜି ସେ ଯୋଉ ଡବା ଖୋଲା ଅଛି, ତାକୁ ଦଉନ।
ନାଇଁ, ସେଟା ସିମେଇ ମିଶିଯାଇଛି।
ସିମେଇ ମିଶା କରିଥିଲେ ତ ଭଲ ଲାଗୁଥିଲା।
ସିମେଇଟା ଟିକେ କୁଡ଼ୁ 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 ହେଉଛି। ସିମେଇଟାକୁ ଅଲଗା ଉପମା କଲେ ସେଇଟା ଟିକେ ନାକୁ ଭଲ ଲାଗିବ, ତାକୁ ଭଲ ସିଝେଇ କଲେ।
ହଁ, ଟିକେ ସିଝିବାକୁ ଅଧିକ ଟାଇମ୍ ଲାଗିବ, ଟିକେ ଅଧିକା ବି ଫୁଲିବ ବହୁତ ହବ। ହଁ, ବୋଧେ ଖୋଲା ସୁଜିଟା ବୋଧେ ଆସିଥିଲା, ଏଇଟା ପ୍ୟାକେଟଟା। କେଜାଣି, ନାକ ପାଟି ତ ବନ୍ଦ ହେଇଯାଉଛି ଖରା ନା ନେଲେ।
ଏଇଟା ତାତିଯିବେ।
ହଁ।
ମଧୁ ତେଲକ।
ମୁଁ ଗୋଟେ ସୁଧାର ଝିଅଟେ, ମୋତେ ଖାଲି ସବୁବେଳେ ବ୍ଲେମ୍ କରୁছে ସମସ୍ତଙ୍କ ଆଗରେ। ମାଟି ମୋ ବୋଲି କହିଲେ ମାଟି ତଳ, ମାଟି ମାଟି ତଳ।
ମୋତେ କ'ଣ କହୁଥିଲୁ? ଧୁ ତେଲକୁ କ'ଣ ପାଇଁ କହୁଥିଲୁ?
ସବୁ ମୋ ରୂପା ଯେ ସେଇଥିପାଇଁ ବଡ଼ ସାଧାରଣ।
କ୍ୟାମେରା ଆଗରେ ପୁରା ଭୋଲି ବାଲି ଲଡ଼କି।
ସବୁବେଳେ ଭୋଲି ଭାଲି ଲାଗୁଛି। ଆଳୁ ଗୋଟାକୁ ଦି ଖଣ୍ଡ କଲା ବେଳକୁ ଆଳୁ କାଟୁଥିବା ବୋଲି ମୋ ମନ ଦୁଃଖ ହେଇଯାଉଛି।
ହେଲେ ବସିକିରି ନା ମୋ ଗୁଣ ଗାଉଥିଲା। ଯେମିତି ମୁଁ କ୍ୟାମେରା ଅନ୍ କରିଦେଲି,
ଗୁଣ ଗାଉନି, ଦୁର୍ଗୁଣ ଗାଉଛି।
ହେଲେ ସେ ମୋ ଦୁର୍ଗୁଣ ଗାଉଥିଲା। ଯେମିତି କ୍ୟାମେରା ଅନ୍ କରିଦେଲି, ପୁରା କଥା ଚେଞ୍ଜ। ଦିନେ ଜାଣିନଥିବ ସେ ମାନେ କ୍ୟାମେରା ଅନ୍ ହେଇଛି ବୋଲି, ମୁଁ ସୁଟିଂ କରି ତା କଥା ଶୁଣିବି।
ହବ ସେମିତି ଦିନ କେବେ ଭଲ
ଆସିବ, ଆସିବ। ସେ ପ୍ରବଚନ ଦଉ ଦଉ ସବୁଦିନ ତ ପ୍ରବଚନ, ଦିନକୁ 24 ଘଣ୍ଟାରେ 20 ଘଣ୍ଟା ଦଉଛୁ। ଦିନକୁ 24 ଘଣ୍ଟାରେ 20 ଘଣ୍ଟା ପ୍ରବଚନ, ସେଇଥିରେ ଅନ୍ କରି ଶୁଣେଇବି ଭିଡ଼ିଓ କରି। ଦେଖିବୁ ରହ। ଆମର ଉପମା ଏବେ ପାଖାପାଖି ହେଇ ଆସିଲାଣି। ଉପମା କରିସାରିଲେ ମୁଁ ଟିକେ ପୁଣି କରିବି ଏକ୍ସରସାଇଜ୍। ଏକ୍ସରସାଇଜ୍ କରିବିନି?
6 ବର୍ଷରେ ଥରେ କରିବି ମନେ କରିବି ଏକ୍ସରସାଇଜ। ଲୋକ ଯାଉଛି ଏକ୍ସରସାଇଜ ଯାଉଛି କୁଆଡ଼େ ହେଲା ବଡି ତ।
ଆମ ଯେଉଁ ବୋଉ ଗଲା ଦିନଠୁ ନା ଆମର ଦେହ ଭଲ ରହୁନି। ଏକ୍ସରସାଇଜ୍ କେମିତି କରିବି, ମୋ ଦେହ ଭଲ ନହେଲେ?
ଦିନିକିଆ ଡାଇଟିଂ କରିବି।
ଆଜି ମୁଁ ଡାଇଟିଂ କରିବି। ଆଜି ମୁଁ ଦେଖିବି ଆଜି ଦିନରେ ମୁଁ କ'ଣ କ'ଣ ଖାଇଲି। ଏବେ ତ କରୁଛି ଉପମା, ତାପରେ ଦେଖିବି ଆଜି ଦିନରେ ମୁଁ କ'ଣ କ'ଣ ଖାଇଲି ଡାଇଟିଂ ପାଇଁ।
କିଛି ଆଜିକା ଚୁଡ଼ା ସନ୍ତୁଳା ଖାଇବା।
ये बन गया है, ये वो ସବୁ କେତେବେଳେ।
ଏମିତି କିଏ ଖାଏ ଆଜିକାଲି ଖା।
ଉପମା, ଉପମାରେ ପକେଇକି ଖାଉଛି ଟମାଟୋ କେଚପ୍, ଟମାଟୋ କେଚପ୍। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଉ ଏବେ ସମସ୍ତଙ୍କର ବ୍ରେକଫାଷ୍ଟ ସରିଗଲାଣି। ଯେମିତିକି ଦେଖିଥିଲି, ମୁଁ ଉପମା ବନେଇଥିଲି ଆଉ ଉପମା ସମସ୍ତେ ଖାଇଲେ। ମୋତେ ଆଉ ଇଚ୍ଛା ହେଲାନି ଉପମା ଖାଇବାକୁ ନା, ଜଷ୍ଟ ଟିକେ ଖାଇଥିଲି ନା ସକାଳେ, ତ ତାପରେ ଆଉ ଇଚ୍ଛା ହେଲାନି ଖାଇବାକୁ। ତାପରେ ମୁଁ ଗାଧେଇକି ଆସିକି ଲେମ୍ବୁ ପାଣି କରିକି ପିଇ ଦେଇଥିଲି। ଲେମ୍ବୁ, ଲୁଣ, ଚିନି ପାଣି କରିକି ପିଇ ଦେଇଥିଲି। ତାପରେ ମୋତେ ଲାଗିଲା ଟିକେ ଟିକେ ଭୋକ, କାହିଁକିନା ମୁଁ ଏବେ ଟିକେ ଡାଇଟିଂ କରିବାକୁ ମାନେ ଚେଷ୍ଟା କରୁଛି, ହେଇପାରୁନି ନା ଯେତେ ଚେଷ୍ଟା କଲେ ବି, ତ ଡାଇଟିଂ କରିବାକୁ ଟିକେ ଚେଷ୍ଟା କରୁଛି। ତ ସେଥିପାଇଁ ଭାବିଛି ଭାତ, ରୁଟି ଆଉ ଆଳୁ, ତେଲ ମସଲା ଏମାନଙ୍କୁ ଯଥା ସମ୍ଭବ ଆଭଏଡ଼ କରିବି ବୋଲି।
ତ ଲେମ୍ବୁ ପାଣି ପିଇଥିଲି, ତାପରେ ଟିକେ ଭୋକ ଲାଗିଲା ନା, ତାପରେ ମୁଁ ଏବେ ଆଣିଛି ଗୋଟେ ଜିନିଷ ଖାଇବାକୁ। ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି, କାରଣ ଏପର୍ଯ୍ୟନ୍ତ ଆମର ରୋଷେଇ ସରିନି। ରୋଷେଇ ସରିଲେ ଭାତ ରୁଟି ସିନା ଖାଇବିନି, କିନ୍ତୁ ଯାହା ବି ତରକାରୀ ଯାହା ହେଇଥିବ ଖାଇବି ନା। ତ ସେଥିପାଇଁ ଏବେ ଆଣିଛି ଗୋଟେ ଜିନିଷ ଖାଇବି ୟାକୁ, ତାପରେ ରୋଷେଇ ସରିଲା ପରେ ଖାଇବି। ଆଉ ଡାଲି ସିଝି ଯାଇଥିଲା ନା, ମୁଁ ସିଝା ଡାଲିରୁ ନେଇ ଆସିଲି। ଏଥିରେ ମୁଁ ପକେଇଛି ଧନିଆ ପତ୍ର, ଜିରାକୁ ଭାଜିକି ଆମେ ଗୁଣ୍ଡା କରି ରଖିଥିଲୁ, ଜିରା ଗୁଣ୍ଡା, ତା ସାଙ୍ଗେ ଘିଅ ପକେଇଛି ଆଉ କଞ୍ଚା ଲଙ୍କା। ମୋତେ ଭଲ ଲାଗେ କଞ୍ଚା ଲଙ୍କା ପକେଇଛି। କହିଲେ ଖାଇଦେବି, ତାପରେ ରୋଷେଇ ସରିଲା ପରେ ପୁଣି ଖାଇବି। ତାର
ଛୋଟିଆଟେ ଦେଖାଯାଉଛି।
ଇଆଡ଼େ ମୋବାଇଲ ଧରିଛି, ସିଆଡ଼େ ମୋବାଇଲ ଦେଖୁଛି। ଡାଲିକୁ କେବେ ନ ବଘାରିକି ଖାଇବେ, ମାନେ ଏମିତି କଞ୍ଚା ଲଙ୍କା, ରସୁଣ ପକେଇବାକୁ ମନେ ପଡ଼ିଲାନି, ରସୁଣ, ଧନିଆ ପତ୍ର, ଘିଅ ଫିଅ ପକେଇକି ଖାଇବେ, ଇଏ ଅଲଗା ଟେଷ୍ଟ, ବଢ଼ିଆ ଟେଷ୍ଟି ଟେଷ୍ଟି ଟେଷ୍ଟି। ଖାଇବୁ? ନଉନୁ ଚାମଚ।
ଖା, ମୁଁ ଖାଇବି।
ନେ, ବାଗେଇକି ବସିଛି, ମୁଁ କରିଦେବି।
ଲେମ୍ବୁ ଟିକେ ପକେଇଲନି।
ଏତିକି ତ ସଫିସିଏଣ୍ଟ, ବଢ଼ିଆ ଲାଗୁଛି ଆଉ।
ଆରେ ବା!
ଲେମ୍ବୁ ରସୁଣ ପକେଇଲେ ଆହୁରି ବଢ଼ିଆ ଲାଗିଥାନ୍ତା।
ମୁଁ କାଲି ଏମିତି ଖାଇବି, ମୋ ପାଇଁ ବି ସିଝା ଖାଲି ଆଣିବ। ଏତିକି ଆଣିଛ ନା, ତମେ ଖାଇବ।
ଖା, ୟା ପରେ ତ ଖାଇବା ପୁଣି ଆଉ।
ହଁ।
ୟା ପରେ ତ ପୁଣି ଖାଇବା ଆଉ। ବଢ଼ିଆ ଲାଗୁଛି ନା?
ମୋତେ ଏମିତିଆ ଖାଇବା ହିଁ ଏଇନେ ଭଲ ଲାଗୁଛି। ମୁଁ ସବୁ ଖାଇଦେବି ନହେଲେ।
ଖା, ଆଉ ଚାମଚ ଖା, 2 ଚାମଚ ଖା।
କହୁଥିଲେ ସେମିତି ଖାଉଥିବି ଲାଷ୍ଟ ଯାଏଁ। ପିଆଜ ଟିକେ ଗୁଣ୍ଡ ଗୁଣ୍ଡ କରି କାଟିକି, ରସୁଣ 2-4 କୋଲା କିଛି ଗୁଣ୍ଡ ଗୁଣ୍ଡ କଟା କାଟିଦେ, ଖାଲି ଖାଲି ପକେଇଦେବ, ଲେମ୍ବୁ ଟିକେ ଚିପୁଡ଼ିଦେବ।
ସେ ଆଉ ଗୋଟେ ପ୍ରକାର ଟେଷ୍ଟ ଆଉ।
ଆଉ ଟିକେ ନାକୁ ଅଲଗା ପ୍ରକାର ଟେଷ୍ଟ। ଏ ବଢ଼ିଆ ଲାଗୁଛି ନା କଣଟା? ଘିଅ ପକେଇନ ତ? ଘିଅ ବାସ୍ନା
ପକେଇଛି।
ବଢ଼ିଆ ଲାଗୁଛି, ବଢ଼ିଆ। ଲଙ୍କା, ଜିରା ଲଙ୍କା ଗୁଣ୍ଡା, ଘିଅ, କଞ୍ଚା ଲଙ୍କା, ଧନିଆ ପତ୍ର।
ଧନିଆ ପତ୍ର।
ନିଅ।
तो आज मैं खाऊंगी ओट्स उपमा। ये है लौकी, माने
ମାନେ
ଆଜି ମୁଁ ଖାଇବି ଓଟ୍ସ ଉପମା, ତା ସାଙ୍ଗେ ଲାଉ ସନ୍ତୁଳା, ତା ସାଙ୍ଗେ ଡାଲି। ଡାଲି ମୁଁ ଖାଇ ଦେଇଛି ଆଗରୁ। ଆଉ ଏମାନେ ସବୁ ଖାଉଛନ୍ତି ଭାତ, ଡାଲି, ଶାଗ। ମୁଁ ବି ଶାଗ ଖାଇବି ହେଲା।
ବହୁତ ଟେଷ୍ଟି।
ତ ଇଏ ହେଉଛି ଆଜି ଆମର ଡିନର, ଆଉ ଇଏ ହେଉଛି ମୋ ସରି।
ଡିନର ନୁହଁ ଝିଅ, ଲଞ୍ଚ। Lunch, lunch.
ତ ଇଏ ହେଉଛି ଆଜି ମୋ ଲଞ୍ଚ ଆଜି। ସୋ ସାଙ୍ଗମାନେ, ଆଜି ଲଞ୍ଚରେ ଥିଲା ଓଟ୍ସ ଉପମା, ଡାଲି, ଆଉ ତା ସାଙ୍ଗରେ ଲାଉ ସନ୍ତୁଳା, ଆଳୁ ଚକଟା, ଶାଗ। ଆଉ ଏମାନେ ସବୁ ଖାଇଲେ ଭାତ, ମୁଁ ଖାଇଲି ଓଟ୍ସ ଉପମା। ତ ମୁଁ ଚେଷ୍ଟା କରୁଛି ଦୋଳ ପୂର୍ଣ୍ଣମୀ ପୂର୍ବରୁ ଟିକେ ନାକୁ ୱେଟ୍ ଲସ୍ କରିବାକୁ ନା, ତ ସେଥିପାଇଁ ମୋର ଖାଇବା ପିଇବାରେ ଟିକେ ଚେଞ୍ଜେସ୍ ନେଇ ଆସିଛି। ଏବେ ଗୀତା ଏଠି ବନାଉଛି ଚା। ଆମେ ଖାଇକି ଶୋଇପଡ଼ିଥିଲୁ। ଟିକେ ଚା ବନାଉଛି, ଚାଲି ସାରିଲା ପରେ ମୁଁ ଯିବି ଚାଲିବା ପାଇଁ। ସେ ଯିବ ବସିକି ବହି ପଢ଼ିବ। କ'ଣ ସେ ଯିବ, ସେ ବହି ପଢ଼ିବ, ଆଉ ମୁଁ ଯିବି ଚାଲିବାକୁ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। କାଲି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣ ନିଜର ଖ୍ୟାଲ ରଖନ୍ତୁ। ଆଉ କ'ଣ?
ମୋ ଭିଡ଼ିଓ ମତାମତ।
ଆଉ କିଛି ନାହିଁ। Bye bye, take care.